ଇଲେକ୍ସନ ପୂର୍ବରୁ ଅନେକ ଥର ତାଙ୍କ ନାଁ ଧରିକି କହୁଥିଲି, କିନ୍ତୁ ଯେବେଠୁ ଇଲେକ୍ଟ ହେଇଛି, ଏ ଗାଦି ସମ୍ଭାଳୁଛି, ତାଙ୍କର କାର୍ଯ୍ୟକଳାପକୁ ଆହୁରି ପାଖରୁ ଦେଖୁଛି। ଯେତେ ତଳ ସ୍ତରର କାର୍ଯ୍ୟ ସେ କରନ୍ତି, ମୁଁ ତାଙ୍କ ନାଁ ନେବାର ମଧ୍ୟ ଠିକ୍ ଭାବେ ନାହିଁ। ତାଙ୍କର କଥାରେ, ତାଙ୍କର ନିର୍ଦ୍ଦେଶରେ କିଛି ମୁଷ୍ଟିମୟ ଲୋକମାନେ ମଧ୍ୟ ଅଛନ୍ତି, ଯେଉଁମାନେ ଉକ୍ସେଇକି ସ୍ଥାନୀୟ ଗ୍ରାମବାସୀଙ୍କୁ ଏସବୁ କାର୍ଯ୍ୟ କରୁଛନ୍ତି। ନିହାତି ଭାବରେ ବହୁତ କଡ଼ା ଆକ୍ସନ୍ ନିଆଯିବ। ଏବେ ମଧ୍ୟ ଯେଉଁ ଆକ୍ସନ୍ ନିଆଯାଇଛି, ମୁଁ ତାହାକୁ ସମର୍ଥନ କରୁଛି ଏବଂ ଆଗାମୀ ଦିନରେ କେମିତି ସବୁ ସିଚୁଏସନକୁ ସଲ୍ଭ କରାଯିବ ଏବଂ ଗୋଟେ ପଜିଟିଭ ଆଡ଼କୁ ଯିବ, ସମସ୍ତ ଗ୍ରାମବାସୀଙ୍କ ସାଙ୍ଗରେ ଆଲୋଚନା କରିକି। ପୁଣି ଥରେ କହୁଛି, ବିନା ଗ୍ରାମବାସୀଙ୍କ ସହ ଆଲୋଚନା କରିକି ଆମେ ଆଗକୁ ବଢ଼ିବୁ ନାହିଁ।
ଗତକାଲି ଗୋଟେ ଖବର ଆସିଲା ବିଳମ୍ବିତ ରାତିରେ ଯେ କହୁଥିଲେ ନିରୀହ ଲୋକମାନଙ୍କୁ ଗିରଫ କରାଯାଇଛି, ଅଟକ ରଖାଯାଇଛି, ତାର ପ୍ରତିବାଦରେ ସେ ମଧ୍ୟ ଥାନାରେ ଧାରଣାରେ ବସିଥିଲେ, ଅହୋରାତ୍ର ଧାରଣାରେ ବସିଥିଲେ, ଖବର ଆସିଲା। ଏହାକୁ ଆପଣ କିଭଳି ଭାବେ ଦେଖୁଛନ୍ତି?
ଯେତେବେଳେ ଆଇନକୁ ନିଜ ହାତକୁ ନେଇଛନ୍ତି କିଛି ଲୋକମାନେ, ନିହାତି ଭାବରେ ପ୍ରିଏମ୍ପଟିଭଲି ଆକ୍ସନ୍ ନିଆହେଇଛି ପୁଲିସ ପ୍ରଶାସନ ତରଫରୁ ଏବଂ ଏଇଠି ଏମିତି କିଛି ନାହିଁ କି ନିରୀହ ଲୋକମାନଙ୍କୁ ଅଟକ କରିଛନ୍ତି ୱିଥାଉଟ୍ ଏନି ରିଜନ୍। ନିରୀହ ଲୋକମାନଙ୍କୁ ଯେଉଁମାନଙ୍କୁ ଉକ୍ସେଇଛନ୍ତି, ଏ ଲୋକମାନେ ପଲିଟିକାଲି ମୋଟିଭେଟେଡ୍ ଭାବରେ ଉକ୍ସେଇଛନ୍ତି, ସେଇ ଲୋକମାନଙ୍କୁ ନିହାତି ଭାବରେ ଡିଟେନ୍ କରାଯାଇଛି। କିନ୍ତୁ ଆଗାମୀ ଦିନରେ ଏଇ ମ୍ୟାଟରଟା ମଧ୍ୟ ରିଜଲ୍ଭ ହେବ। ପୁଲିସ ଏବଂ ପ୍ରଶାସନ ତତ୍ପର ଅଛନ୍ତି କି କେମିତି ଏ ମ୍ୟାଟରଟା ରିଜଲ୍ଭ ହେବ ଏବଂ ସ୍ଥାନୀୟ ନେତୃତ୍ୱ ହିସାବରେ ଆମେ ସମସ୍ତେ ମଧ୍ୟ ସେଇଠି ସେନ୍ସିଟିଭଲି କେମିତି ଡିଲ୍ କରିବୁ ଏବଂ ରିଜଲ୍ଭ କରିବୁ ମ୍ୟାଟରଟାକୁ, ସେଇଥିପାଇଁ ଆମେ ସମସ୍ତେ ତତ୍ପର ଅଛୁ।
ମାଡ଼ ବି ମାରିଛି ବୋଲି ଅଭିଯୋଗ ହେଉଛି। ପୋଲିସ ଲୋକମାନଙ୍କୁ ମାଡ଼ ବି ମାରୁଛି ଆଉ ମାନେ ଉଦ୍ଦେଶ୍ୟ ରଖିକି ଆରେଷ୍ଟ କରାଯାଉଛି ବୋଲି ଅଭିଯୋଗ।
ଉଦ୍ଦେଶ୍ୟ ରଖିକି ନାହିଁ ଆଜ୍ଞା, ଉଦ୍ଦେଶ୍ୟ ତ କେବଳ ଗୋଟେ ଅଛି କି କେମିତି ସେଇ ବନ୍ଧଟା, ସେଇ ଅବଷ୍ଟ୍ରକ୍ସନକୁ କେମିତି ହଟା ହେବ ଆଉ ଚାଷୀମାନଙ୍କ ପାଇଁ ଚାଷ ଜମି ରବି ଚାଷ ପାଇଁ କେମିତି ଉପଯୁକ୍ତ ହେବ। ତା ଛଡ଼ା ଆଉ ଦ୍ୱିତୀୟ ଆଉ କିଛି ଉଦ୍ଦେଶ୍ୟ ନାହିଁ। ଏଇ ଅବଷ୍ଟ୍ରକ୍ସନକୁ ହଟେଇବାର ହେଉଛି ମେନ୍ ମୋଟିଭ୍। ଆଉ ଯେଉଁ କହୁଛନ୍ତି ପୁଲିସ ମାଡ଼ ମାରୁଛି, ମୁଁ କହିବି ପୁଣି ଥରେ ସେଇ ସବୁ ଭିଜୁଆଲ୍ସ ଦେଖିଦିଅନ୍ତୁ। ନିରୀହ ମାଆମାନଙ୍କୁ ଏମାନେ ଏମିତି ଭଟକେଇଛନ୍ତି, ଭୁଲ କଥା କହିଛନ୍ତି ଆଉ ଏମିତି ରଗେଇଛନ୍ତି, ସେମାନେ ଯାଇକି ପାଣି ଭିତରେ ପଶିକି ପଥର ମାଡ଼ କରୁଛନ୍ତି, ପୁଲିସମାନଙ୍କ ଉପରେ ଆକ୍ରମଣ କରୁଛନ୍ତି। ଏଇ ପରିସ୍ଥିତିରେ ମୁଁ କହିବି ଡିଟେନସନ୍ ଗୋଟେ ତରିକା ଏବଂ ପୁଲିସ ଯାହା କରୁଛନ୍ତି ତାହା ମଧ୍ୟ ତାଙ୍କର ଆଇନର ଦାୟରାରେ ହିଁ ଆସେ। କହିବାକୁ ଚାହିଁବି, ଗତକାଲିଠାରୁ ମୋ ନିର୍ବାଚନ ମଣ୍ଡଳୀ ବ୍ରହ୍ମଗିରିର ପୂର୍ବତନ ବିଧାୟକ ତଥା ବିଜୁ ଜନତା ଦଳର ସୋ କଲ୍ଡ ଆଗଧାଡ଼ିର ନେତା ବିକ୍ଷୋଭ ପ୍ରଦର୍ଶନ ନାଁରେ ଯଥେଷ୍ଟ ପ୍ରହସନ କରି ଆସୁଛନ୍ତି। ପ୍ରଥମେ ଫ୍ୟାକ୍ଟସ୍, କିଛି ତଥ୍ୟ ଉପସ୍ଥାପନ କରିବାକୁ ଚାହିଁବି। 1976 ମସିହା ପୂର୍ବରୁ ଗୋଟେ ଫ୍ରି ଫ୍ଲୋଇଂ ନାଳ ଥିଲା, ଯାହା ଜାଡ଼ି ନଦୀ ନାଳ ଭାବରେ ପରିଚିତ ଥିଲା। 1992 ମସିହାରେ ଗୋଟେ ସବ୍ କନାଲ ମଧ୍ୟ ଖୋଳିବା ପାଇଁ ପ୍ରସ୍ତାବ ଦିଆଗଲା ଏବଂ ଏବେ 2018 ମସିହାକୁ ଆସିବା, ସେହି ସମୟର ଚିଠି ମଧ୍ୟ ରଖିଛି ମୁଁ। ଯେତେବେଳେ ସେଇ ମହାଶୟ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଶେଷ ଥର ପାଇଁ MLA ଥିଲେ, ସେହି ସମୟରେ ଯେଉଁ କାର୍ଯ୍ୟକୁ ଆଜି ବିରୋଧ କରୁଛନ୍ତି, ଏତେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ସେଇ କାର୍ଯ୍ୟ କେମିତି କାର୍ଯ୍ୟକାରୀ ହେଇପାରୁ ବୋଲି ଚିଠି ଲେଖିଥିଲେ ଏବଂ ବିଫଳ ହେଇଥିଲେ। ଅପାରଗ ନେତା ତାଙ୍କ ଅପାରଗ ସରକାରରେ ଯେଉଁ କାମଟା କରିପାରୁନଥିଲେ, ଆଜି ସେଇ କାମଟାକୁ ଆମକୁ ମଧ୍ୟ କରିବାକୁ ଦିଆଯାଉ ନାହିଁ। ଏଇଠି ପଏଣ୍ଟ ଟୁ ବି ନୋଟେଡ୍, 2023 ମସିହାରେ ଏଇ ପ୍ରକଳ୍ପ ପାଇଁ, ଏଇ ପୁନରୁଦ୍ଧାର କାର୍ଯ୍ୟ ପାଇଁ ପଇସା ସାଙ୍କସନ୍ ହେଇଥିଲା। ବିଜୁ ଜନତା ଦଳ ସରକାରରେ 2023 ମସିହାରେ 7 କୋଟି ଟଙ୍କା ସାଙ୍କସନ୍ ହେଇଥିଲା। ଏବେ 2025 ମସିହାରେ ଯେତେବେଳେ ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହେବାକୁ ଯାଉଥିଲା, ସେହି ସମୟରେ କିଛି ମୁଷ୍ଟିମୟ ଲୋକଙ୍କ ଦ୍ୱାରା ଗୋଟେ ବନ୍ଧଟା ବାନ୍ଧି ଦିଆଗଲା। ଗୋଟେ ଫ୍ରି ଫ୍ଲୋଇଂ ୱାଟର ଯେଉଁଠି ଅଛି, ନ୍ୟାଚୁରାଲ ୱାଟର we ଯେଉଁଠି ଅଛି, ସେଇଠି ଗୋଟେ ଅବଷ୍ଟ୍ରକ୍ସନ୍ କରାଗଲା। ସେଇ ବନ୍ଧଟିକୁ ହଟେଇବା ପାଇଁ ପୁଲିସ ଏବଂ ପ୍ରଶାସନ ଅନେକ ଥର ବିଭିନ୍ନ ପର୍ଯ୍ୟାୟରେ, ଅନେକ ଥର ବିଭିନ୍ନ ଥର ଯାଇକି ଗ୍ରାମବାସୀଙ୍କ ସହ ଆଲୋଚନା କରିଛନ୍ତି ଏବଂ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା କରିବା ପରେ ଗତ କିଛି ଦିନ ତଳେ ଗୋଟେ ପଜିଟିଭ ଆଡ଼କୁ ମଧ୍ୟ ଆମେ ଯିବାକୁ ଲାଗିଥିଲୁ। ଗ୍ରାମବାସୀ ମଧ୍ୟ ରାଜି ହେବାକୁ ଯାଉଥିଲେ କି କେମିତି ନେଗୋସିଏଟ୍ କରିକି, ଆଲୋଚନା କରିକି ଏଇ କାମଟି କାର୍ଯ୍ୟକାରୀ ହଉ ବୋଲି। କିନ୍ତୁ ସେଇ ସମୟରେ ହିଁ ଏଇ ମହାଶୟ ଯେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ବଡ଼ ନେତା ସାଜୁଛନ୍ତି, ତୁଙ୍ଗ ନେତା ସାଜୁଛନ୍ତି, ସିଏ ସେ ଗାଁକୁ ଯାଇକି ଗୋଟେ ବାର୍ତ୍ତା ଦେଇକି ଆସିଲେ କି ପୁଲିସକୁ ସହଯୋଗ କରିବ ନାହିଁ, ପ୍ରଶାସନକୁ ସହଯୋଗ କରିବ ନାହିଁ, ବରଂ ବିରୋଧ କରିବ। ନିରୀହ ମାଆମାନଙ୍କୁ, ଗରିବ ନିରୀହ ଲୋକମାନଙ୍କୁ ଉକ୍ସେଇକି ନିଜ ରାଜ